ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ତମର ପଢ଼ିଥିଲେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ସରିଗଲା ଯୋଉ ଦ୍ୱିତୀୟରୁ ସପ୍ତମୀ ଯାଏଁ ସବୁ ପଢ଼ିଲେ। ସପ୍ତମୀ ଯାଏଁ ପଢ଼ା ହେଲା ପରେ ମୁଁ କହିଥିଲି, ପ୍ରଥମରୁ କହିଥିଲି ଯେ ପ୍ରଥମର ବି ଗୋଟେ ତତ୍ପୁରୁଷ ଅଛି, ଯୋଉଟାକି ଆମେ ପଛରେ ପଢ଼ିବା, ଏବେ ପଢ଼ିବାର ନାହିଁ। ସେ ପ୍ରଥମ ତତ୍ପୁରୁଷ ଯୋଉଟା, ସେଇଟା ହେଲା କର୍ମଧାରୟ ସମାସ। ହେଲା, ତାହେଲେ ତତ୍ପୁରୁଷ ସମାସ ଆମର ଦି ପ୍ରକାର, ଦିଟା ଭାଗରେ ବିଭକ୍ତ। ଗୋଟେ ହେଲା କର୍ମଧାରୟ, ଆଉ ଗୋଟେ ହେଲା ଦ୍ୱିଗୁ। ହେଲା, ତତ୍ପୁରୁଷ ସମାସ ଆମର ଦିଟା, ଗୋଟେ ହେଲା କର୍ମଧାରୟ, ଗୋଟେ ହେଲା ଦ୍ୱିଗୁ। ତତ୍ପୁରୁଷ ହେଲା, ଗୋଟେ ହେଲା କର୍ମଧାରୟ, ଆଉ ଗୋଟେ ହେଲା ଦ୍ୱିଗୁ। ହେଲା, ଆମେ ବର୍ତ୍ତମାନ ପଢିବା ତମର କୋର୍ସ ଅନୁଯାୟୀ କର୍ମଧାରୟ ସମାସ। ଏଇ କର୍ମଧାରୟ ସମାସଟାକୁ ମଧ୍ୟ ପ୍ରଥମା ତତ୍ପୁରୁଷ କୁହାଯାଏ। ହେଲା, ପ୍ରଥମା ତତ୍ପୁରୁଷ କୁହାଯାଏ। ଆଚ୍ଛା, ପ୍ରଥମା ତତ୍ପୁରୁଷ କାହିଁକି କୁହାଯାଏ ନା, କର୍ମଧାରୟ ସମାସରେ ପୂର୍ବ ପଦ ସବୁବେଳେ ପ୍ରଥମା ବିଭକ୍ତିରେ ରହେ। କର୍ମଧାରୟ ସମାସରେ ପୂର୍ବ ପଦ ସବୁବେଳେ ପ୍ରଥମା ବିଭକ୍ତିରେ ରହେ। ଏଟା ହେଲା ପ୍ରଥମ ନିୟମ ଲେଖ। ହେଲା, ପ୍ରଥମ ହେଲା କର୍ମଧାରୟକୁ ପ୍ରଥମା ତତ୍ପୁରୁଷ ମଧ୍ୟ କୁହାଯାଏ। ଏହା ତତ୍ପୁରୁଷ ସମାସର ଗୋଟିଏ ଭାଗ। ତାପରେ ଏହାର ଆଉ ଗୋଟେ ନିୟମ କଣ ହେଲା ନା, କର୍ମଧାରୟରେ ହେଲା, କର୍ମଧାରୟରେ ପୂର୍ବ ପଦ ପ୍ରଥମାରେ ରୁହେ। ହେଲା, ତାପରେ ନେକ୍ସଟ ଏହାର କଣ, ଉତ୍ତର ପଦ ପ୍ରଧାନ ଥାଏ। ଏଇଟା ତ ଜାଣିଛ, ଉତ୍ତର ପଦ ପ୍ରଧାନ। ହେଲା, ତାପରେ ଏହାର ଆଉ ଗୋଟେ ନାଁ କଣ ଅଛି କର୍ମଧାରୟର? ଆଉ ଗୋଟେ ଲେଖ, କର୍ମଧାରୟ ସମାସର ଅନ୍ୟ ନାମ ହେଲା ବିଶେଷ୍ୟ ବିଶେଷଣ ସମାସ। ବିଶେଷ୍ୟ ବିଶେଷଣ ସମାସ। ହେଲା, ବିଶେଷ୍ୟ ବିଶେଷଣ ସମାସ କାହିଁକି ନା ଏହାର ଉତ୍ତର ପଦ ବିଶେଷ୍ୟ ଥାଏ, ପୂର୍ବ ପଦ ବିଶେଷଣ ଥାଏ। ଏଇ ନିୟମ ଅନୁସାରେ ବିଶେଷ୍ୟ ବିଶେଷଣ ସମାସ ଯୋଉ କୁହାଯାଏ, କାହିଁକି ନା ମନେ ରଖିଥିବ ସବୁବେଳେ କର୍ମଧାରୟ ସମାସରେ ଉତ୍ତର ପଦରେ ବିଶେଷ୍ୟଟା ଥାଏ। ହେଲା, ଆଉ କହୁଛି ଉତ୍ତର ପଦରେ ବିଶେଷ୍ୟ ଥାଏ ଆଉ ପୂର୍ବ ପଦରେ ବିଶେଷଣ ଥାଏ। ହେଲା, ଆମେ ଗୋଟେ ଉଦାହରଣ ଆଗ ଦେଖିବା। ହେଲା, ଓଡ଼ିଆରେ ଗୋଟେ ଉଦାହରଣ ଦେଖିବା। ଓଡ଼ିଆରେ ଆମେ ଯେମିତି କହୁଛେ ଭଙ୍ଗା ଘର, ବିଶେଷ୍ୟ ବିଶେଷଣ ତ ଜାଣିଛ, ଷଷ୍ଠରୁ ପଢି ଆସୁଛ, ଆଉ ତମେ ବୁଝିବା ଦରକାର ନାହିଁ। ଓଡ଼ିଆରେ ଲେଖା ହେଲା ଭଙ୍ଗା ଘର। ଭଙ୍ଗା ଘର କୋଉଟା ନା ଯୋଉ ଘରଟା ହେଲା, ସରି, ଏଇଟା ହେଲା ଘର, ହେଲା, ଯୋଉ ଘରଟା ଭାଙ୍ଗି ଯାଇଛି, ଏଇଟା ଭାଙ୍ଗି ଯାଇଛି, ଏଇ ଯୋଉ ଘର, ଏଇ ଘର ଯୋଉଟା କି ଭଙ୍ଗା, ଭାଙ୍ଗି ଯାଇଥିବା ଘର ଭଙ୍ଗା ଘର। ତାହେଲେ ଓଡ଼ିଆରେ ବି ଏଇଟା ହବ କର୍ମଧାରୟ ସମାସ, କାରଣ ବିଶେଷଣ ଆଗ ଅଛି ମାନେ ପୂର୍ବ ପଦରେ, ଆଉ ବିଶେଷ୍ୟ ଯୋଉଟା ଘର ସେଇଟା ଅଛି ଉତ୍ତର ପଦରେ। ହେଲା, ଭାଙ୍ଗି ଯାଇଥିବା ଘର ଭଙ୍ଗା ଘର। ହେଲା, ସେମିତିଆ ତାହେଲେ ଏଇଟାକୁ ଆମେ କହୁଛେ କର୍ମଧାରୟ ସମାସ। କର୍ମଧାରୟ ସମାସ ଚିହ୍ନିବା ବହୁତ ସହଜ, କାରଣ ବିଶେଷ୍ୟ ବିଶେଷଣକୁ ନେଇ ମୁଖ୍ୟତଃ ହେଇଥାଏ। ବିଶେଷ୍ୟ ରହିଲା ଆମର ଉତ୍ତର ପଦରେ, ଆଉ ବିଶେଷଣ ରହିଲା ପୂର୍ବ ପଦରେ। ଏଟା ହେଲା ତାର ନିୟମ। ଆର ଅନ୍ୟ ନାମ ପ୍ରଥମା ତତ୍ପୁରୁଷ ମଧ୍ୟ କୁହାଯାଏ। ହେଲା, ତାପରେ କର୍ମଧାରୟ ସମାସ କେତେ ପ୍ରକାର? କର୍ମଧାରୟ ସମାସ ହେଲା 9 ପ୍ରକାର। କର୍ମଧାରୟ ସମାସ ହେଲା 9 ପ୍ରକାର। କଣ କଣ ନା ବିଶେଷଣ ପୂର୍ବପଦ କର୍ମଧାରୟ।
ବିଶେଷଣ ପୂର୍ବପଦ କର୍ମଧାରୟ। ହେଲା, ୟା ତଳେ ଟିକେ ଲେଖିଦେଇଥିବ ଜାଣିବା ପାଇଁ ବ୍ରାକେଟରେ କି ତୀର ମାରିକି ଲେଖିଦେଇଥିବ। ବିଶେଷଣ ପୂର୍ବପଦ କର୍ମଧାରୟ ମାନେ କଣ ନା ବିଗ୍ରହ ବାକ୍ୟରେ ପୂର୍ବ ପଦରେ ବିଶେଷଣ ଥିବ। ହେଲା, ବିଗ୍ରହ ବାକ୍ୟରେ ପୂର୍ବ ପଦରେ କଣ ଥିବ? ବିଶେଷଣଟା ଥିବ। ସେଥିପାଇଁ ତା ନାଁ ହେଲା ବିଶେଷଣ ପୂର୍ବପଦ କର୍ମଧାରୟ। ଏଟା ହେଲା ଗୋଟେ ପ୍ରକାର। ତାପରେ ଦ୍ୱିତୀୟଟା କଣ? ଦ୍ୱିତୀୟଟା ହଉଛି ବିଶେଷଣ ଉତ୍ତର ପଦ କର୍ମଧାରୟ। ବିଶେଷଣ ଉତ୍ତର ପଦ କର୍ମଧାରୟ। ଏହାର କଣ ହେଲା ନା ବିଗ୍ରହ ବାକ୍ୟରେ ଉତ୍ତର ପଦଟାରେ ବିଶେଷଣ ଥିବ। ଗୋଟେଟି ଯୋଉଠି ପୂର୍ବ ପଦରେ ବିଶେଷଣ ଥିବ ସେଟା ବିଶେଷଣ ପୂର୍ବ ପଦ, ଯୋଉଟା ଉତ୍ତର ପଦରେ ଯୋଉଠି ବିଶେଷଣ ଥିବ ସେଟା ହବ ବିଶେଷଣ ଉତ୍ତର ପଦ କର୍ମଧାରୟ। ହେଲା, ଏତିକିରୁ ଚିହ୍ନି ହେଇଯିବ। ତମେ ଦେଖିବ ସେଥିରେ ବିଶେଷ୍ୟ କୋଉଟା, ବିଶେଷଣ କୋଉଟା। ବିଶେଷ୍ୟ ଯୋଉଟା ଥିବ, ଯୋଉ ସଂଜ୍ଞାବାଚକ ନାମଟି ଥିବ, ତାର ବିଶେଷ ଗୁଣକୁ ଯିଏ ବୁଝଉଥିବ ସେଇଟା ହେଲା ବିଶେଷଣ। ତେଣୁ ଏଟା ସହଜରେ ଜାଣିହବ। ଦେଖିବ ବିଶେଷଣ ଯଦି ପୂର୍ବ ପଦରେ ଥିବ ସେଟା ହେଇଯିବ ବିଶେଷଣ ପୂର୍ବପଦ କର୍ମଧାରୟ। ଯଦି ପର୍ଟିକୁଲାରଲି ପଚାରିଥିବ ଏଇଟା କର୍ମଧାରୟର କୋଉ ଭାଗ ବୋଲି, ତାହେଲେ ଲେଖିବ ବିଶେଷଣ ପୂର୍ବପଦ କର୍ମଧାରୟ। ଯଦି ଅପସନରେ ସେମିତି କିଛି ଦେଇନି, କେବଳ କର୍ମଧାରୟ ସମାସ ଦେଇଛି, ତାହେଲେ ସେଇଟା ତମେ କିଛି ନାହିଁ ଲେଖିବ କେବଳ କର୍ମଧାରୟ ସମାସ। ହେଲା, ତାହେଲେ ପୂର୍ବ ପଦରେ ବିଶେଷଣ ଥିଲେ ବିଶେଷଣ ପୂର୍ବ ପଦ, ଉତ୍ତର ପଦରେ ଥିଲେ ବିଶେଷଣ ଉତ୍ତର ପଦ। ହେଲା, ତାପରେ 2 ନମ୍ବର ଗଲା। 3 ନମ୍ବରରେ ବିଶେଷଣ ଉଭୟ ପଦ। ବିଶେଷଣ ଉଭୟ ପଦ, ପୂର୍ବ ଆଉ ପର ପଦରେ ଦିଟା ଯାକ ବିଶେଷଣ ଥିବ, ତାର ପରେ ବିଶେଷ୍ୟ ଗୋଟେ ଥିବ, ତାକୁ ତା ପାଇଁ ଦିଟା ବିଶେଷଣ ଥିବ। ହେଲା, ବିଶେଷଣ ଉଭୟ ପଦ କର୍ମଧାରୟ, ଯେଉଁଠାରେ ପୂର୍ବ ପଦ ଆଉ ବିଗ୍ରହରେ ପୂର୍ବ ଓ ଉତ୍ତର ଉଭୟରେ ବିଶେଷଣଟା ଥିବ ବିଗ୍ରହ ବାକ୍ୟରେ। ହେଲା, ଏଟା ହେଲା ବିଶେଷଣ ଉଭୟ ପଦ କର୍ମଧାରୟ ସମାସ। ହେଲା, ତାପରେ 4 ନମ୍ବରରେ ଦେଖିବା କଣ। 4 ନମ୍ବରରେ ଅଛି ଉପମାନ ପୂର୍ବପଦ। ଉପମାନ ପୂର୍ବପଦ, ଆମେ ଯୋଉ ଅଳଙ୍କାରରେ ଉପମାନ ଉପମେୟ ପଢେ, ଏଇ ବିଶେଷଣ ଭଳି ସେଇଟା ଟିକେ ଉପମାନ ପୂର୍ବପଦ। ହଁ, ସେଇଟା ପୂର୍ବ ପାଦ ହେଇଗଲା, ପୂର୍ବ ପଦ ଲେଖିଦବ। ହଁ, ଉପମାନ ପୂର୍ବ ପଦ, ଜଣକୁ ଯାହାକୁ ଲକ୍ଷ୍ୟ କରିକି ଆମେ କହୁଥିବା ସେଇଟା ହେଲା ଉପମାନ। ତା ପାଇଁ ଯୋଉ ୱାର୍ଡଟା ଆମେ ୟୁଜ କରିବା ସେଇଟା ହେଲା ଉପମେୟ। ତେଣୁ ଉପମାନ ପୂର୍ବପଦ, ଉପମାନ ଯୋଉଠି ପୂର୍ବ ପଦରେ ଥିବ ସେଟା ହେଲା ଉପମାନ ପୂର୍ବପଦ କର୍ମଧାରୟ। ହେଲା, ତାପରେ 4 ଗଲା। 5ରେ ହେଲା ଉପମାନ ଉତ୍ତର ପଦ। ଉପମାନ ଉତ୍ତର ପଦ ହେଲା। 6ରେ ହେଲା ଅବଧାରଣ, ଅବଧାରଣ ପୂର୍ବପଦ। 7ରେ ହେଲା ସମ୍ଭାବନା ପୂର୍ବପଦ। ସମ୍ଭାବନା ପୂର୍ବପଦ, ଯୋଉ ବିଗ୍ରହ ବାକ୍ୟରେ ପୂର୍ବ ପଦରେ ବାକ୍ୟ ମାନେ ତାର ମୂଳ ଆଧାର ଯୋଉଟା ତାର ସମ୍ଭାବନା ହେଲା ଭଳି କିଛି ଶବ୍ଦ କିମ୍ବା ଥିବ, ଏଟା ସମ୍ଭାବନା ପୂର୍ବପଦ କର୍ମଧାରୟ। 7 ନମ୍ବର ପରେ 8ରେ ହେଲା ମଧ୍ୟପଦ ଲୋପୀ କର୍ମଧାରୟ। ତାକୁ ସର୍ଟରେ ମଲୋକ ବି କୁହାଯାଏ, ମଧ୍ୟପଦ ଲୋପୀ କର୍ମଧାରୟ। 9ରେ ହେଲା ମୟୂର ବଂଶକ। 9ରେ ହେଲା ମୟୂର ବଂଶକ। ହେଲା, ଏତିକି ହେଇଗଲା 9 ପ୍ରକାର। ଆଉ ଥରେ କହିଦଉଛି କଣ? ବିଶେଷଣ ପୂର୍ବପଦ କର୍ମଧାରୟ, ବିଶେଷଣ ଉତ୍ତର ପଦ କର୍ମଧାରୟ, ବିଶେଷଣ ଉଭୟ ପଦ କର୍ମଧାରୟ। ହେଲା, ବିଶେଷଣର ତିନିଟା, ପୂର୍ବ ପଦ, ଉତ୍ତର ପଦ, ଉଭୟ ପଦ। ତାପରେ ଆସିଲା ଉପମାନ। ଉପମାନର ପୂର୍ବ ପଦ, ଉପମାନ ଉତ୍ତର ପଦ, ପାଞ୍ଚଟା। ଅବଧାରଣ, ସମ୍ଭାବନା, ମଧ୍ୟପଦ ଲୋପ, ମୟୂର ବଂଶକ। ଇଏ ହେଇଗଲା ଆଉ ଚାରିଟା। ହେଲା, ଏତିକି ମନେ ରଖିଦବ। ତାହେଲେ ଆଜି ଆମେ ଆଗ ଦେଖିବା ବିଶେଷଣ ପୂର୍ବ ପଦ କଣ। ତା ପୂର୍ବରୁ ଆମେ ଆଉ କିଛି ନିୟମ ଦେଖିବା। ପ୍ରଥମା ତତ୍ପୁରୁଷ ଆମେ କାହିଁକି କହୁଛେ, ହେଲା, ସେଇଟା ଆଗ ଟିକେ ଦେଖିବା, ତାପରେ ଯିବା ବିଶେଷଣ ପୂର୍ବ ପଦ ଆଡ଼ିକି। ହେଲା, ପ୍ରଥମା ତତ୍ପୁରୁଷ ଆମେ କାହିଁକି କହୁଛେ ନା କର୍ମଧାରୟ ସମାସରେ ପୂର୍ବ ପଦ ପ୍ରଥମା ବିଭକ୍ତିରେ ଥିବ। ପୂର୍ବ ପଦ ପ୍ରଥମା ବିଭକ୍ତିରେ ଥିବ। କଣ ତାର ଗୋଟେ ସୂତ୍ର ତ ନୁହେଁ, ତାର କିଛିଟା ଅଛି। ପୂର୍ବ, ଅପର, ଅଧର, ଉତ୍ତର, ଏକଦେଶୀନ, ଏକାଧିକରଣ। ଏଟା ପରୀକ୍ଷାରେ ପଡିପାରେ ନ ପଡିପାରେ, କାରଣ ତମର ବହିରେ ବୋଧେ ଏଇଟା ଦେଇନି, ତଥାପି ଲେଖିଥାଅ। ହେଲା, ଗୋଟେ ନିୟମ ଅଛି ପୂର୍ବ, ଅପର, ଅଧର, ଉତ୍ତର, ଏକଦେଶୀନ, ଏଟା ଦ, ଆଉ ଗୋଟେ ହେଲା ଏକାଧିକରଣ। ଏଇ ଶବ୍ଦ ଗୁଡାକ ଯଦି ପୂର୍ବରୁ ଥିବ, ହେଲା, ସେଠି ପ୍ରଥମା ତତ୍ପୁରୁଷ ବୋଲି ଜାଣିବା। କେମିତି? ଯେମିତି ପୂର୍ବ କାୟ, ପୂର୍ବଂ କାୟସ୍ୟ, ପୂର୍ବଂ କାୟସ୍ୟ। ପୂର୍ବଟା ଯେହେତୁ ହେଲା ଆମର ନପୁଂସକ ଲିଙ୍ଗ, ତେଣୁ ଏଠି ପ୍ରଥମ ବ୍ୟକ୍ତି ଏକ ବଚନ ଫଳମ ଭଳିଆ ହବ। ହେଲା, ପୂର୍ବଂ କାୟସ୍ୟ ପୂର୍ବ କାୟଃ, ଅପରಂ କାୟସ୍ୟ ଅପରମ ଅପର କାୟଃ। ହେଲା, ତା ଏଇଭଳିଆ ସବୁତକ ହବ। ଆଉ ଗୋଟେ ଅଛି ଅର୍ଦ୍ଧ ଲଗେଇକି ଅର୍ଦ୍ଧ ନପୁଂସକମ ବା ଅର୍ଦ୍ଧ ଅର୍ଦ୍ଧଂ ପିପଲ୍ୟାହ। ଅର୍ଦ୍ଧ ଶବ୍ଦ ଯୋଉଠି ଥିବ ସେଇଟା ପ୍ରଥମା ତତ୍ପୁରୁଷ ହବ ବା କେବଳ କର୍ମଧାରୟ ସମାସ ବୋଲି ଆମେ କହିପାରିବା। ଅର୍ଦ୍ଧଂ ଅର୍ଦ୍ଧ ପିପଲି, ଅର୍ଦ୍ଧଂ ପିପଲ୍ୟାହ, ପିପଳିର ଅଧା, ଅର୍ଦ୍ଧ ପିପଲି। ତାପରେ ଆଉ ଗୋଟେ ଅଛି ପ୍ରାପ୍ତାପନ୍ନେ ଚ ଦ୍ୱିତୀୟୟା। ପ୍ରାପ୍ତ ଅର୍ଦ୍ଧ ନପୁଂସ, ଅର୍ଦ୍ଧ ପିପଲିଟା ଗୋଟେ ଲେଖିଦିଅ, ଅର୍ଦ୍ଧ ପିପଲି, ଏଇଟା ହେଲା ସମସ୍ତ ପଦ। ଅର୍ଦ୍ଧ ପିପଲି, ଏଟା ଅର୍ଦ୍ଧ ପିପଲି, ଏଟା ହେଲା ସମସ୍ତ ପଦ। ଏହାର ବିଗ୍ରହ ବାକ୍ୟ ହେଲା ଅର୍ଦ୍ଧମ ପିପଲ୍ୟାହ। ଏଟା ନପୁଂସକ ବୋଲି ପ୍ରଥମ ଯୋଉ ଫଳ ଭଳିଆ ରୂପ ହଉଛି। ତାପରେ ଆଉ ଗୋଟେ ଅଛି ନିୟମ, ପ୍ରାପ୍ତାପନ୍ନେ ଚ ଦ୍ୱିତୀୟୟା। ପ୍ରାପ୍ତ ଆଉ ଆପନ୍ନ ଶବ୍ଦ ଯୋଉ ପଦଟା ଡାଇରେକ୍ଟ ଯୋଉଠି ଲାଗିଥିବ ସେଠି ପ୍ରଥମା ତତ୍ପୁରୁଷ ବା କର୍ମଧାରୟ ସମାସ ହବ। ଯେମିତି ଗୋଟେ ପ୍ରାପ୍ତ ଆଉ ଆପନ୍ନ, ଏଇ ଦିଟା ଶବ୍ଦ ପ୍ରାପ୍ତ ଲଗେଇକି ହେଲା ପ୍ରାପ୍ତ ଜୀବିକଃ, ଏଠି ବିସର୍ଗ ଅଛି, ପ୍ରାପ୍ତ ଜୀବିକଃ, ଏଟା ହେଲା ସମସ୍ତ ପଦ। ଏହାର ବିଗ୍ରହ ବାକ୍ୟ ହେଲା ପ୍ରାପ୍ତଃ ଜୀବିକାମ୍। ଆଉ ଗୋଟେ ଅଛି ଆପନ୍ନ, ସେଇ ଆପନ୍ନ ଜୀବିକଃ, ଏଟା ହେଲା ସମସ୍ତ ପଦ। ଆପନ୍ନ ଜୀବିକଃ ସମସ୍ତ ପଦ, ତାର ବିଗ୍ରହ ବାକ୍ୟ ହବ ଆପନ୍ନଃ ଜୀବିକଃ, ଆପନ୍ନଃ ଜୀବିକଃ। ହେଲା, ଏତିକି ଖାଲି ୟାର ସେମିତି ସ୍ୱତନ୍ତ୍ର ନିୟମ କିଛି ନାହିଁ କଣ ପାଇଁ ହେଲା, କେବଳ ମନେ ରଖିବାକୁ ଅଛି। ପ୍ରାପ୍ତ ଜୀବିକଃ, ଆପନ୍ନଃ ଜୀବିକଃ, ଏତିକି ଜାଣିଲେ ଯଦି ଏଇଥିରୁ କିଛି ପଡେ ତାହେଲେ ୟାର ଆଉ ମାନେ ଅଲଗା ବିଭାଗ କିଛି ନାହିଁ, କେବଳ କର୍ମଧାରୟ ସମାସ ହବ। ନା ବିଶେଷଣ ପୂର୍ବ ପଦ ନାହିଁ କି ବିଶେଷଣ ଉତ୍ତର ପଦ କି ଉପମାନ ପୂର୍ବ ପଦ, ଉପମାନ ଉତ୍ତର ପଦ, ଏଗୁଡାକ କିଛି ନାହିଁ, କେବଳ କର୍ମଧାରୟ ସମାସ ହବ। ହେଲା, ଆଚ୍ଛା, ଇଏ ସରିଲା। ତାପରେ ଆମେ ଆସିବା ବିଶେଷଣ ପୂର୍ବ ପଦକୁ ଆସିବା। ବିଶେଷଣ ପୂର୍ବ ପଦରେ ନିୟମଟା କଣ? ହଁ, ବିଶେଷଣ ପୂର୍ବ ପଦର ଆଉ ଗୋଟେ ନାଁ ଅଛି ସମାନାଧିକରଣ ସମାସ କର୍ମଧାରୟ।
ସମାନାଧିକରଣ କର୍ମଧାରୟ। ଏରା ତାର ଅନ୍ୟ ନାମ ବିଶେଷଣ ପୂର୍ବ ପଦର। ହେଲା, ବିଶେଷଣ ପୂର୍ବପଦ କର୍ମଧାରୟ ନ ଦେଇକି ଲେଖିଦେଇଥିବ ସମାନାଧିକରଣ କର୍ମଧାରୟ। ତେଣୁ ଦିଟା ଯାକ ଏକା। ୟାର ନିୟମ ତ ତମେ ଜାଣିପାରୁଛ ଭଲ କିରି, କଣ ନା ବିଗ୍ରହ ବାକ୍ୟରେ ପୂର୍ବ ପଦରେ ବିଶେଷଣ ଥିବ। ହେଲା, ଆଉ କଣ ନା ବିଶେଷ୍ୟ ଯୋଉ ବିଭକ୍ତି ଲିଙ୍ଗ ବଚନରେ ଥିବ ବିଶେଷ୍ୟଟା ବିଗ୍ରହ ବାକ୍ୟ କଲେ ଜାଣିବ। ହଁ, ଯୋଉ ବିଶେଷ୍ୟ ବିଭକ୍ତି ଲିଙ୍ଗ ବଚନରେ ଥିବ, ବିଶେଷ୍ୟଟା ଯୋଉ ବିଭକ୍ତି ଲିଙ୍ଗ ବଚନରେ ଥିବ, ବିଶେଷଣ ସେଇ ବିଭକ୍ତି ଲିଙ୍ଗ ବଚନରେ ରହିବ ବିଗ୍ରହ ବାକ୍ୟରେ। ହେଲା, ସେଇଥିପାଇଁ ୟାକୁ କୁହାଯାଏ ସମାନାଧିକରଣ, ସମାନ ଅଧିକରଣ। ଅଧିକରଣ ଏଇ ଯୋଉ କାରକଟା ବିଭକ୍ତି, ତାର ଲିଙ୍ଗ, ତାର ବଚନ, ବିଶେଷ୍ୟର ଯାହା ଥିବ ବିଶେଷଣ ମଧ୍ୟ ସେଇ ବିଭକ୍ତିରେ ଯିବ, ସେଇ ଲିଙ୍ଗରେ ଯିବ, ସେଇ ବଚନରେ ଯିବ, ବଦଳିବନି। ଆଉ ଗୋଟେ ନିୟମ କଣ ନା, ଆଉ ନିୟମ ତ ନୁହଁ, ତମେ ଚିହ୍ନିବା ପାଇଁ ଚାଲ। ଆଉ ଗୋଟେ କଣ ଅଛି ନା, ଯେତେବେଳେ ବିଗ୍ରହ ବାକ୍ୟରେ ଗୋଟେ ଅଦଶ ଶବ୍ଦ ଥିବ, ଅଦଶ ହେଲା, ଏଟା ମନେ ରଖିବ, ଅଦଶ ଗଣର ଶବ୍ଦ ସବୁ ଥିବ। କଣ ନା ତତ୍, ଏତତ୍, ସହ, ଅସୌ, ସେ, ଏହା, ଏମାନେ, ମୁଁ ତ ନୁହେଁ, ଏଇ ଗୋଟି, ସେଗୁଡ଼ିକ, ଏଇଟି। ଏଇଟା ହେଲା ଅଦଶ ଶବ୍ଦ, ଅଦଶ ଗଣର ଏଗୁଡାକ ସବୁ ଶବ୍ଦ। ତତ୍, ଏତତ୍, ସହ, ଅସୌ ଏଟା ଥିବ। ଆଉ ଚ ବି ଥିବ। ଚ ଟା କୋଉଠି ଥାଏ ନଥାଏ, କିନ୍ତୁ ଏମିତି ଅସୌ, ତତ୍, ଏତତ୍ ଏଗୁଡାକ ଯେମିତି ହେଲେ ବିଗ୍ରହ ବାକ୍ୟରେ ଥିବ। ଏଗୁଡାକ ଦେଖିଲା ମାନେ ତମେ ଲେଖିବ ସମାନାଧିକରଣ କର୍ମଧାରୟ ବା ବିଶେଷଣ ପୂର୍ବପଦ କର୍ମଧାରୟ। ଇଏ ଗଲା ତାର ନିୟମ। ହେଲା, ତାପରେ ଆମେ ଦେଖିବା ଉଦାହରଣ। ପ୍ରଥମ ଉଦାହରଣ ଗୋଟେ ଦେଖିବା, ନୀଳ ଘଟଃ। ଏଟା ହେଲା ସମସ୍ତ ପଦ। ନୀଳ ଘଟଃ ଏଟା ସମସ୍ତ ପଦ ହେଲା। ଏହାର ବିଗ୍ରହ ବାକ୍ୟ କଣ ହବ ନା ନୀଳଃ ଚ ଅସୌ ଘଟଃ। ନୀଳଃ ଚ ଅସୌ ଘଟଃ। ନେଳି ଘଟ ବା ନୀଳ ମାଠିଆ, ଯୋଉ ମାଠିଆଟା ନୀଳ ରଙ୍ଗର ସେଇ ଗୋଟାକ ନୀଳ ଘଟ। ଯୋଉ ମାଠିଆର ନୀଳ ରଙ୍ଗ ବା ନୀଳ ରଙ୍ଗର ମାଠିଆ ହେଲା ନୀଳ ମାଠିଆ। ତେଣୁ ନୀଳହ ନୀଳ ରଙ୍ଗ, ଏଇ ଘଟ ବା ମାଠିଆ ହେଲା। ନୀଳ ରଙ୍ଗ ଏଇ ଘଟ। ଏ ଯୋଉ ଏହି ଶବ୍ଦଟା ରହିଲା ଅସୌ କିମ୍ବା ତତ୍ ରହିଥାନ୍ତା, ନୀଳ ତତ୍ ଘଟ, ନୀଳ ସେଇ ମାଠିଆ ବି ହବ। ନୀଳହ ଚ ଅସୌ ଘଟ, ଏଇ ଘଟଟି ନୀଳ ରଙ୍ଗର। ତାହେଲେ ଏଠି ବିଶେଷ୍ୟ ହେଲା ଘଟ, ପ୍ରଥମା ବିଭକ୍ତିରେ ଅଛି। ଘଟକୁ କିଏ ବିଶେଷତ୍ୱ କରୁଛି? ଘଟ, ଏଇଟା ହେଲା ଘଟ। କେମିତିକା ଘଟ ନା ନୀଳ ରଙ୍ଗର ଘଟ। ତେଣୁ ଏଇଟା ହେଲା ତାର ବିଶେଷ ଗୁଣ, ରଙ୍ଗଟା। ଏଇଟା ହେଲା ବିଶେଷଣ ନୀଳ। ଘଟଟା ପ୍ରଥମା ବିଭକ୍ତିରେ ଅଛି, ନୀଳଟା ବି ପ୍ରଥମା ବିଭକ୍ତିରେ ଅଛି। ହେଲା, ତେଣୁ ସମାନାଧିକରଣ ହେଲା ଗୋଟେ ଗଲା। ବିଶେଷଣ ପୂର୍ବ ପଦରେ ଅଛି, ଆଉ ଗୋଟେ ନିୟମ ଗଲା। ଘଟହ ଆଉ ନୀଳହ ଦିଟା ଯାକ ପ୍ରଥମ ବିଭକ୍ତିରେ ଅଛି, ତେଣୁ କର୍ମଧାରୟ ସମାସ ବି ହେଲା। ତେଣୁ ଇଏ ହେଇଗଲା ବିଶେଷଣ ପୂର୍ବପଦ କର୍ମଧାରୟ ବା ସମାନ ଅଧିକରଣ, ସମାନାଧିକରଣ କର୍ମଧାରୟ ହେଲା। ଆଉ ଗୋଟେ ସେମିତି ଦେଖିବା, ନୀଳୋତ୍ପଳମ, ନୀଳମ ଚ ତତ୍ ଉତ୍ପଳମ। ନୀଳୋତ୍ପଳମ, ଏଗୁଡାକ ସବୁ ପ୍ରସିଦ୍ଧ ଉଦାହରଣ, ଏଗୁଡାକ ଯେମିତି ହେଲେ ପରୀକ୍ଷାରେ ପଡେ। ନୀଳୋତ୍ପଳମ, ନୀଳମ ଚ ତତ୍ ଉତ୍ପଳମ, ନୀଳମ ଚ ତତ୍ ଉତ୍ପଳମ। ସୁନ୍ଦରୀ, ଆଉ ଗୋଟେ ଅଛି ସୁନ୍ଦରୀ ଭାର୍ଯ୍ୟା।
ସୁନ୍ଦରୀ ଭାର୍ଯ୍ୟା, ଏଟା ହେଲା ସମସ୍ତ ପଦ। ଏହାର ବିଗ୍ରହ ପଦ କଣ ହବ? ସୁନ୍ଦରୀ ଚ ଅସୌ ଭାର୍ଯ୍ୟା। ହେଲା, ସୁନ୍ଦରୀ ଚ ଅସୌ ଭାର୍ଯ୍ୟା। ତାପରେ ଆସିଲା ଆଉ ଗୋଟେ ଦେଖିବ। ହଁ, ଏଠି କଣ ହେଲା? ଭାର୍ଯ୍ୟାଟା ସ୍ତ୍ରୀଲିଙ୍ଗ ଅଛି, ସୁନ୍ଦରୀଟା ସ୍ତ୍ରୀଲିଙ୍ଗ ହେଲା। ଏଇଟା ଯେହେତୁ ଆକାରାନ୍ତ ଭାର୍ଯ୍ୟା ହେଲା ପ୍ରଥମା ବିଭକ୍ତି। ଏଇଟା କିନ୍ତୁ ସୁନ୍ଦରୀଟା ଯେହେତୁ ଇକାରାନ୍ତ, ତେଣୁ ତାର ପ୍ରଥମା ବିଭକ୍ତି ହେଲା। ଲିଙ୍ଗ ସେମ ରହିଲା, ବଚନ ସେମ ରହିଲା। ହେଲା, ଏଇଟା ତାର ବିଶେଷଣ ହେଲା। ତେଣୁ ହେଇଗଲା ବିଶେଷଣ ପୂର୍ବ ପଦ କର୍ମଧାରୟ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ପୂର୍ବ ସ୍ନାତଃ। ପୂର୍ବ ସ୍ନାତଃ, ପୂର୍ବଃ ଚ ଅସୌ ସ୍ନାତଃ। ହେଲା, ସବୁଠି ଦେଖିବ ଅସୌ କି ତତ୍ କି ଏତତ୍ ଏମିତି କିଛି ଥିବ। ଏ ସରିଗଲା ବିଶେଷଣ ପୂର୍ବ ପଦ। ତାପରେ ତାର ଆଉ ଗୋଟେ ନିୟମ ଦେଖିବା। ସେଇ ବିଶେଷଣ ପୂର୍ବ ପଦର ଆଉ ଗୋଟେ ନିୟମ ଅଛି କଣ? ଦିକ୍ ସଂଖ୍ୟେ ସଂଜ୍ଞାୟାମ। ନିୟମଟା ଲେଖ, ଦିକ୍ ସଂଖ୍ୟେ, ଗୋଟେ ଶବ୍ଦ ଜାଗା ହଉନି ବୋଲି ଅଲଗା ଲେଖୁଛି। ଦିକ୍ ସଂଖ୍ୟେ ସଂଜ୍ଞାୟାମ, ଏହାର ଅର୍ଥ କଣ ଓଡିଆରେ? ଦିଗବାଚକ ଓ ସଂଖ୍ୟାବାଚକ ଶବ୍ଦର ସଂଜ୍ଞା ଅର୍ଥରେ କର୍ମଧାରୟ ବା ସମାନାଧିକରଣ ବା ବିଶେଷଣ ପୂର୍ବପଦ କିମ୍ବା ଖାଲି କର୍ମଧାରୟ ବି କୁହ, ସମାସ ହୁଏ। କୋଉଥିରେ କୋଉଥିରେ ହୁଏ? ଦିଗବାଚକ ଆଉ ହେଲା ସଂଖ୍ୟାବାଚକ। ହେଲା, ଦିଗବାଚକ ସଂଖ୍ୟାବାଚକ। ଦିଗ ତ ଜାଣିଛ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଗୁଡାକ ସବୁ ଦିଗ। ହେଲା, ସଂଖ୍ୟା କଣ? ଏକମ, ଦୁଇ, ତ୍ରିଣି, ଚତ୍ୱାରି, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ଯାହା ଥିବ ସଂଖ୍ୟା। ହେଲା, ତାହେଲେ ଯୋଉ ସମସ୍ତ ପଦରେ ସଂଖ୍ୟା ଥିବ, 1ଠୁ ନେଇକି 10 କି 11 କି 12, ଯାହା ସଂଖ୍ୟା ବାଚକ ଶବ୍ଦ ଥିବ କିମ୍ବା ଦିଗବାଚକ ଶବ୍ଦ ଥିବ, ହେଲା, ଦିଟା ଯାକ ଥିଲେ ମଧ୍ୟ ମାନେ ବି କର୍ମଧାରୟ ହବ। ଗୋଟେ ସଂଖ୍ୟାବାଚକ ଦେଖିବା, ସପ୍ତର୍ଷୟଃ। ସପ୍ତର୍ଷୟଃ ହେଲା, ଆକୁ ଆମେ ସନ୍ଧି ଯେତେବେଳେ କରୁଛେ, ସନ୍ଧି ବିଚ୍ଛେଦ, ସପ୍ତ ଋଷି କହୁଛେ। ହେଲା, ତେଣୁ ଋଷି ହେଲେ ଗୋଟେ ସଂଜ୍ଞାବାଚକ, ଜଣଙ୍କର ନାଁ, ଗୋଟେ ଗୋଷ୍ଠୀକୁ ବୁଝାଉଛି, ଗୋଟେ ସଂଜ୍ଞା ହେଲା। ସଂଜ୍ଞାକୁ କିଏ ବୁଝେଇଲା? ଗୋଟେ ସଂଖ୍ୟା ବୁଝେଇଲା। ସପ୍ତ ଋଷି ହେଲା, ଏମିତି ଜଟା ହେଇଥିବ, ଏମିତି ହେଇଥିବ, ଏମିତି ଯୋଉ ବସିଥିବେ। ହେଲା, ମତେ ଚିତ୍ର ଆସେନି, ଛାଡ। ସପ୍ତ ଋଷୟ, ସପ୍ତ ଋଷି, 7 ଜଣ ଋଷି। ହେଲା, ଋଷି ହେଲା ଗୋଟେ ସଂଜ୍ଞାକୁ ବୁଝେଇଲା, 7ଟା ସଂଖ୍ୟାକୁ ବୁଝେଇଲା। ତେଣୁ ଏଇଟା ହେଲା ସଂଖ୍ୟାବାଚକ ଯେହେତୁ ରହିଗଲା, ଏଇଟା ହବ ଗୋଟେ କର୍ମଧାରୟ। ଦିଗ ପୌର୍ବଶାଳଃ, ପୂର୍ବସ୍ୟାମ ଶାଳାୟାଃ ଭବ, ମାନେ ପୂର୍ବରେ ଯୋଉ ଶାଳ ଅଛି ବା ଘର ଅଛି ସେଇଟା କଣ? ପୌର୍ବ ଶାଳଃ। ଏହାର ବିଗ୍ରହ ବାକ୍ୟ କଣ? ପୂର୍ବସ୍ୟାମ ଶାଳାୟାମ ଭବ। ଆଚ୍ଛା, ତମେ କହିବ ପୂର୍ବଟା ତ ଅକାରାନ୍ତ ପୁଲିଙ୍ଗ ବା ନପୁଂସକ ଲିଙ୍ଗ, ପୂର୍ବ ଶ୍ୟାଂ କାହିଁ ହବ, ପୂର୍ବସ୍ୟ କାହିଁ ନ ହବ? କାହିଁକି ନା ଶାଳାଟା ହେଲା ସ୍ତ୍ରୀଲିଙ୍ଗ। ଲତା ଶବ୍ଦ ଭଳିଆ ଶାଳା ଏଟା ହେଲା ସ୍ତ୍ରୀଲିଙ୍ଗ, ସେଥିପାଇଁ ପୂର୍ବ ଶ୍ୟାମ ହେଲା ଆମର ସ୍ତ୍ରୀଲିଙ୍ଗରେ ଯିବ। ହେଲା, ଆଚ୍ଛା, ସେମିତି ମାନେ ଲେଖିବ ଉତ୍ତର ପର୍ବତ। ଉତ୍ତର ପର୍ବତ ଲେଖିଲା, ଏଥିରେ ଦିଗ ବି ରହିଲା, ଉତ୍ତର ରହିଲା, ପର୍ବତ ବି ରହିଲା, ପର୍ବତ ଉତ୍ତରେ ପର୍ବତମ ହେଲା, ଉତ୍ତର ଦିଗରେ ଯୋଉ ପର୍ବତ ଅଛି, ତେଣୁ ଦିଗବାଚକ ରହିଲା। ତାର ମାନେ ସଂଜ୍ଞା ବି ଦେଖେଇଲା, ଆଧାର ପର୍ବତକୁ ଦେଖେଇଲା, ତେଣୁ ଏଇଟା ଗୋଟେ ସମାସ ଗଲା। ହେଲା, ତାପରେ ଆଉ ଗୋଟେ ଦେଖିବା ବିଶେଷଣ ଉତ୍ତର ପଦ।
ବିଶେଷଣ ଉତ୍ତର ପଦ ହେଲା। ଗୋଟେ ସୂତ୍ର ମୁଁ ପଢେଇଥିଲି ସପ୍ତମୀ ତତ୍ପୁରୁଷରେ, କୁତ୍ସିତାନି କୁତ୍ସିତୈଃ। ଏଇ ସୂତ୍ରର ଅର୍ଥ ହଉଛି ନିନ୍ଦାର୍ଥକ ଶବ୍ଦ ଯୋଉଠି ଥିବ ସେଠି ସେଇ ଯୋଉ ତତ୍ପୁରୁଷ ବିଷୟରେ ପଢାଯିବ ସେଇ ତତ୍ପୁରୁଷଟା ହବ। କୁତ୍ସିତାନି କୁତ୍ସିତୈଃ ପଢେଇଥିଲି। ଏହାର ପ୍ରସିଦ୍ଧ ଉଦାହରଣ ତମର ସବୁବେଳେ ପଡେ, ବୈୟାକରଣ ଖସୁଛି ମୀମାଂସା ଦର୍ଦୁରକଃ। ବିଶେଷଣ ଉତ୍ତର ପଦ ମାନେ କଣ? ବିଗ୍ରହ ବାକ୍ୟରେ ଯଦି ଉତ୍ତର ପଦରେ ବିଶେଷଣଟା ଥିବ। ୟା ପୂର୍ବରୁ ଆମେ ପୂର୍ବ ପଦ ପଢିଲେ, ଏଥିରେ ଉତ୍ତର ପଦରେ ଥିବ। ମୁଁ ଆଉ ଟିକେ ଲେଖି ହଉନି, ସ୍କ୍ରିନ୍ ଟା ତାତିଗଲାଣି ବୋଲି, ତମେ ଟିକେ ଶୁଣ। ବୈୟାକରଣ ଖସୁଛି, ଏଟା ଗୋଟେ ୱାର୍ଡ। ଖସୁଛିଟା ଯୋଉଟା ବୈୟାକରଣ, ଖ ସରେ ଦୀର୍ଘ ହେଲା, ଖସୁଛି। ଖସୁଛି ଅର୍ଥ ହେଲା ଆକାଶ, ସୂଚୀ ଅର୍ଥ ଆକାଶକୁ ଚାହିଁବା ବା ଆକାଶରୁ ବାଛିକି ଆଣିବା ବା ଆକାଶକୁ ଦେଖିବା ହେଲା ସୂଚୀ ଅର୍ଥ। ତାହେଲେ ବୈୟାକରଣ ଚ ଅସୌ ଖସୁଛି, ଏହାର ବିଗ୍ରହ ବାକ୍ୟ ହେଲା ବୈୟାକରଣ ଚ ଅସୌ ଖସୁଚି। କଣ ନା ଯେତେବେଳେ ଆମକୁ ପାଠ ଆସେନି, ଗୋଟେ କଣ ପଚରା ହେଲା, ଆମକୁ ପାଠ ଆସୁନି କି ମନେ ପଡୁନି, ଆମେ ମନକୁ ମନ ଉପରକୁ ଚାହିଁଦଉ, ଆକାଶକୁ ଚାହିଁକି ଭାବୁ କଣ ହବ, ଯେମିତି ଆକାଶରୁ ପାଠଟା ଖସିବ ସେଇ ଅର୍ଥରେ। ଯେ ଗୋଟେ ବୈୟାକରଣକୁ ଯଦି ପାଠ ପଚରା ଯାଉଛି, ବ୍ୟାକରଣ ତାକୁ ଯଦି ଆସୁନି, ସେ ଆକାଶକୁ ଚାହିଁ କିଛି ଭାବୁଛି, ଯେମିତି ସେ ଆକାଶରୁ ବାଛିକି ପାଠକୁ ଆଣିବ, ତେଣୁ କୁହାଯାଏ ଖସୁଛି। ବୈୟାକରଣ ଚ ଅସୌ ଖସୁଛି, ଏଟା ହେଲା ବିଶେଷଣ ଉତ୍ତର ପଦ। ବୈୟାକରଣ ତ ଅଛି, ତାର ବିଶେଷ୍ୟଟା, ତାର ବିଶେଷଣ ଗୁଣଟା କଣ ନା ସେ ଆଉ ଗୋଟେ ଯୋଉଟା କହିଲି ମୀମାଂସା ଦର୍ଦୁରକଃ। ମୀମାଂସା ଏଟା ଗୋଟେ ଶବ୍ଦ, ଦର୍ଦୁରକଃ। ମୀମାଂସା ଚ ଅସୌ ଦର୍ଦୁରକଃ। ମୀମାଂସା ଯିଏ କରିବାକୁ ଆସୁଥିବ ସିଏ ତାକୁ ଆହୁରି ମାନେ ଆହୁରି ଗଣ୍ଡଗୋଳିଆ କରିକି ରଖିଦବ। ଦର୍ଦୁରକଃ ମାନେ ଯୋଉଟା ତାକୁ ଆହୁରି କାଦୁଆ କରିଦବା। ଦର୍ଦୁରକ ଅର୍ଥ କାଦୁଆ, କାଦୁଆ ମାନେ ତାକୁ ଆହୁରି ଗୋଳମାଳିଆ କରିଦବା। ମୀମାଂସା ଚ ଅସୌ ଦର୍ଦୁରକଃ। ତେଣୁ ସମସ୍ତ ପଦଟା ହେଲା ମୀମାଂସା ଦର୍ଦୁରକଃ। ଏଇଟା ହେଲା ବିଶେଷଣ ଉତ୍ତର ପଦ। ଏଟା ଗୋଟେ ନିନ୍ଦାର୍ଥକରେ ଗଲା ହେଲା। ଆଉ ପ୍ରଶଂସା ସୂଚକ ଅଛି। ଆଉ ଗୋଟେ ନେକ୍ସଟ ଭିଡିଓରେ ତମର ବିଶେଷଣ ଉତ୍ତର ପଦ ଆଉ ବିଶେଷଣ ଉଭୟ ପଦ ଯିବ। ତାପରେ ଶୀଘ୍ର ଶୀଘ୍ର ସରିଯିବ, କେହି ବ୍ୟସ୍ତ ହବନି। ଏଇଟା ବହୁତ ଛୋଟ ଛୋଟ ଅଛି ଆଉ ସହଜ ବି ଅଛି, ମନେ ରଖିଦବ ହେଲା। ସେ ଆଉ ଯୋଉ ଯାହାର କିଛି ପ୍ରୋବ୍ଲେମ ହଉଛି, ଯେତିକି ପିଲା ଭିଡିଓ ଦେଖୁଛ, ଯାହାର କିଛି ପ୍ରୋବ୍ଲେମ ହଉଛି ମତେ ମେସେଜ କରିକି ଜଣେଇବ ଯେ ଗୁରୁମା ଏଇଟା ବୁଝି ହେଲାନି, ଆଉ ଥରେ ବୁଝେଇବ କି ଆଉ ଥରେ ବୁଝେଇବ କି ଆଉ କିଛି ପଚାରିବାର ଅଛି, ଡାଉଟ କ୍ଲିୟରିଂ କ୍ଲାସ କଲେ ଆମେ ଡାଉଟ କ୍ଲିୟର କରିଦବା। ମୁଁ ଜଣେଇବି କେବେ ସ୍କୁଲ ଯିବି ଜଣେଇବି। ସେ ପର୍ଯ୍ୟନ୍ତ ଏଇ ଭିଡିଓରେ ହିଁ ପାଠ ଦଉଥିବି, ୟାକୁ ଦେଖୁଥିବ। ଆଉ ଯୋଉଠି ବୁଝି ନହେଲା କହିବ, ବହି ସହିତ ମିଳେଇକି ପ୍ରାକ୍ଟିସ ଗୁଡାକ ତାର ଯେତିକି ଦେଇଛି ସେ ପ୍ରାକ୍ଟିସ ଗୁଡାକ କରିବ। ଠିକ ଅଛି।